ଭୋଟ ମଇଦାନରେ ସ୍ବାମୀ ସ୍ତ୍ରୀ। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛି ଏମିତି ଚିତ୍ର। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରସାଦ ମହାରଥୀ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପତ୍ନୀ ଜାଗୃତି ପଣ୍ଡା। ଆସନ୍ତା 25 ତାରିଖରେ ଏଠି ନିର୍ବାଚନ ହେବ। ତେବେ ଜାଗୃତି କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱାମୀଙ୍କ ବିରୋଧରେ ଲଢ଼ିବାକୁ ନାମାଙ୍କନ କରିଛନ୍ତି, ସେ ନେଇ ମୁହଁ ଖୋଲି ନାହାନ୍ତି। ତେବେ ଇଏ ହେଉଛି ଜାଗୃତିଙ୍କ ନାମାଙ୍କନ ପତ୍ର, ଯେଉଁଥିରେ ସେ ତାଙ୍କ ସମସ୍ତ ବିବରଣୀ ଦେବା ସହ ତାଙ୍କ ସ୍ୱାମୀଙ୍କ ନାଁ ମଧ୍ୟ ରହିଛି। ନୋମିନେସନ ପରେ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ବି ରହିଛି ଉଭୟ ରୁଦ୍ର ଓ ଜାଗୃତିଙ୍କ ନାଁ। ଜାଗୃତି ହେଉଛନ୍ତି ପିପିଲିର 7 ଥରର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବୋହୂ। ପିପିଲି ଆସନରେ ସ୍ୱାମୀ ସ୍ତ୍ରୀଙ୍କ ନାମାଙ୍କନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ୱାମୀ ରୁଦ୍ରଙ୍କ ନାମାଙ୍କନ ପତ୍ରରେ କୌଣସି ତ୍ରୁଟି ଥିଲେ କାଳେ ନାକୋଚ ହୋଇଯିବ, ସେଥିପାଇଁ ଜାଗୃତି ବି ନାମାଙ୍କନ କରିଥିବା ଶୁଣିବାକୁ ମିଳୁଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, କାଳେ ନାକୋଚ ହୋଇଯିବ ସେଥିପାଇଁ ଏ ନାମାଙ୍କନ ନା ଜାଗୃତି କଣ ପାଇଁ ନାମାଙ୍କନ ଭରିଲେ, ଆଉ କିଛି କାରଣକୁ ନେଇକି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଆମେ ତ ସନ୍ଦେହ କରୁଛୁ ଯେ କାଳେ ନାକଚ ହୋଇଯିବ ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି କି ଜାଗୃତି ପଣ୍ଡା। କାରଣ ରୁଦ୍ରପ୍ରସାଦ ମହାରଥୀ ଯେଉଁଠି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସିଏ ମଧ୍ୟ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ସେଇ ଦିନ ହିଁ ଜାଗୃତି ପଣ୍ଡା ସିଏ ମଧ୍ୟ ନାମାଙ୍କନ ପତ୍ର ସ୍ୱାଧୀନ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଭରିଛନ୍ତି। ଏବଂ ଯଦି ବା ଆମେ ଏବେ କଥାବାର୍ତ୍ତା ହଉଥିଲୁ ପ୍ରଶାସନିକ ଅଧିକାରୀ ଏବଂ ଇଲେକ୍ସନ ଦାୟିତ୍ୱରେ ଥିବା, ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ, ପିପିଲି ନିର୍ବାଚନ ମଣ୍ଡଳୀରେ ଜାଗୃତି ପଣ୍ଡାଙ୍କର ଯୋଉ ନାମାଙ୍କନ ପତ୍ର କାୟମ ରହିଛି ଏବଂ ରୁଦ୍ରପ୍ରସାଦ ମହାରଥୀଙ୍କର ନାମାଙ୍କନ ପତ୍ର ମଧ୍ୟ କାୟମ ରହିଛି। ଏବଂ ଆସନ୍ତାକାଲି ଯେହେତୁ ୱିଡ୍ରାଲ ଅଛି, ଆସନ୍ତାକାଲି ଏବଂ ତା ପରଦିନ ଦିନ 3ଟା ପର୍ଯ୍ୟନ୍ତ ୱିଡ୍ରାଲ ଅଛି, ତେଣୁ ୱିଡ୍ରାଲ ଉପରେ ଏବେ ସମସ୍ତଙ୍କର ନଜର। ଜାଗୃତି ପଣ୍ଡା ସିଏ ଇଣ୍ଟେନ୍ସନାଲି ଠିଆ ହୋଇଛନ୍ତି, ମାନେ ଲଢେଇ କରିବେ ନା ନାଇଁ, ଏହା ଗୋଟେ ଡମି କ୍ୟାଣ୍ଡିଡେଟର ଯୋଉ କଥା ଆସୁଛି ଯେ କାଳେ କାୟମ ହବ ନାହିଁ, ତେଣୁ ସେଇକୁ ବେସ୍ କରିକି।
କିନ୍ତୁ ଇଏ କାଳେ ବା ରୁଦ୍ର ମହାରଥୀଙ୍କର ଆତ୍ମବିଶ୍ୱାସ କାହିଁକି କମିଲା?
ଦେଖନ୍ତୁ, ଇଏ ହଉଛି ରାଜନୀତିର କଥା। କେଉଁଠି ନା କେଉଁଠି ଆପଣ ଦେଖିବେ ବିଗତ ଦିନରେ ଟିକେଟ ଦିଆଯାଇକିରି ମଧ୍ୟ ଟିକେଟ ୱିଡ୍ର କରି ଦିଆଯାଇଥିଲା ବିଜୁ ଜନତା ଦଳର, ଏବଂ ଯେଉଁ ପ୍ରାର୍ଥୀ ଲଢେଇ ପାଇଁ ନାମାଙ୍କନ ପତ୍ର ଭରିଥିଲେ କିନ୍ତୁ ତାଙ୍କର କଟି ଯାଇଥିଲା। ଏବଂ ସେମିତି କିଛି ସନ୍ଦେହ କଲେ କି ରୁଦ୍ର ମହାରଥୀ, ଏବଂ ରୁଦ୍ର ମହାରଥୀ ଯେହେତୁ ନାମାଙ୍କନ ପତ୍ର ଭରିଛନ୍ତି, କାଳେ ତାଙ୍କର କଟିଯିବ କି, କୌଣସି ପ୍ରପୋଜର ହୁଅନ୍ତୁ, ତାଙ୍କର ଯଦି ଭୋଟର ତାଲିକା ପତ୍ରରେ ସଠିକ ବାହାରିବ ନାହିଁ, ତାଙ୍କର ନାମ ଠିକଣା ଏଗୁଡିକ ବାହାରିବା ଦରକାର ଏବଂ ଅନେକ ଗୁଡ଼ିଏ ଯୋଉ ତଥ୍ୟ ରହିଛି ସେ ତଥ୍ୟ କିଛି ମିସମ୍ୟାଚ ହବ କି, ଏଇ ଯୋଉ ଗୁଡିକ ରହିଥାଏ ନାମାଙ୍କନ ପତ୍ର କ୍ୟାନସଲ ହେଇଯିବାର ଯୋଉ ସନ୍ଦେହ ରହିଥାଏ, କାୟମ ନ ହୋଇପାରେ, ଏଭଳି ସନ୍ଦେହରେ ଗୋଟେ କ୍ୟାଣ୍ଡିଡେଟ ଘର ତରଫରୁ ଦିଆଯାଇଛି କି ତାଙ୍କ ଧର୍ମପତ୍ନୀକୁ।
ଆଚ୍ଛା, ଉଭୟଙ୍କ ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମଧୁସୂଦନ ହସ୍ତଗତ ହେଇପାରୁଛି କି ଯେ ପ୍ରକୃତରେ ଇଏ ନାକଚ ଭୟ ଏବଂ ଏବେ ୱିଡ୍ରାଲ କରିବେ କି ନା କଣ ନିଷ୍ପତ୍ତି ନେବେ?
କାରଣ ଦେଖନ୍ତୁ, 7 ଥର ବିଧାୟକ ଏବଂ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ ଏବଂ ତାଙ୍କର ମୃତ୍ୟୁ ପରେ ରୁଦ୍ର ମହାରଥୀ ଉପନିର୍ବାଚନରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିକେଟ ପାଇଥିଲେ। ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ତାଙ୍କ ଧର୍ମପତ୍ନୀ ଜାଗୃତି ପଣ୍ଡା ସିଏ ମଧ୍ୟ ନାମାଙ୍କନ ପତ୍ର ଭରିଛନ୍ତି, କିନ୍ତୁ ତାଙ୍କର ଉଭୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏପର୍ଯ୍ୟନ୍ତ। ଆମେ ନିଶ୍ଚିତ ମାନେ ଅପେକ୍ଷା କରିବା, ଯେହେତୁ ଆସନ୍ତାକାଲି ଆଜି ସ୍କ୍ରୁଟିନି ଥିଲା, ତେଣୁ ନାମାଙ୍କନ ପତ୍ର ପୁରାପୁରି କାୟମ ରହିଛି ଉଭୟଙ୍କର। ତେଣୁ ଉଭୟଙ୍କ ଭିତରେ କିଏ ୱିଡ୍ର କରୁଛନ୍ତି, ଅର୍ଥ ଜାଗୃତି ୱିଡ୍ର କରୁଛନ୍ତି ନା ନାହିଁ, ଆସନ୍ତାକାଲି ତା ପରଦିନ କୁ ହିଁ ଅପେକ୍ଷା କରିପାରିବା। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଉଭୟଙ୍କର ମିଳିପାରି ନାହିଁ ଯେ ଉଭୟ ଉଭୟଙ୍କ ବିରୋଧରେ ଲଢେଇ କରିବେ କି ନା ନାଇଁ। ଜାଗୃତି ଯୋଉ କ୍ୟାଣ୍ଡିଡେଟରୁ ସେ ନାମାଙ୍କନ ପତ୍ର ୱିଡ୍ରାଲ କରୁଛନ୍ତି।
ନିହାତି ନାମାଙ୍କନ ପତ୍ର ପ୍ରତ୍ୟାହାରରେ ହିଁ ଏକଥା ସ୍ପଷ୍ଟ ହେବ ଯେ ପ୍ରତ୍ୟାହାର କରୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ। ତେବେ ମଧୁସୂଦନ ଯେମିତି କହିଲେ, ଯୋଗାଯୋଗ କରିଥିଲେ ଉଭୟ ରୁଦ୍ର ମହାରଥୀ ଏବଂ ଜାଗୃତିଙ୍କ ସହିତ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।